ଶଳା ଆସ୍ତେ କିନି ଫିଙ୍ଗି ପାଇଲନି କିରେ, କି ତଳେ ଆଣିକିନି ଓହ୍ଲେଇ ଦେଇ ପାଇଲନି? ଶଳା ଏରୋପ୍ଲେନ୍ ଉପରେ ଫିଙ୍ଗିଦବ ନାଇଁ କି? ନମସ୍କାର, ମୁଁ ହେଲି ଅନୁଗୁଳି ଏଗ୍ରେଲ, ଯାହାକି ଆପଣ ଦେଖୁଥିବେ ମୋତେ ହଠାତ୍ ଏବେ ହେଲିକପ୍ଟର ତଳେ ଫୋପାଡ଼ି ଦେଲେ, ମାନେ ଇଜ୍ଜତର ସହ ବି ଆଣିକି ଓହ୍ଲେଇ ଲ୍ୟାଣ୍ଡ କରେଇଲେନି। ମୋତେ ଆଜି ଟ୍ୟାକ୍ସ ଦିଆଯାଇଛି କି ମୁଁ ଆଜି ଏଇ ଜଙ୍ଗଲ ଭିତରେ, ଏଇ ଦୁନିଆ ସବୁଠୁ ବଡ଼ ଲ୍ୟାଣ୍ଡ ଭିତରେ ମୁଁ ଆଜି ରାତି କାଟିବି, ଦିନ କାଟିବି। ଏତେ ବଡ଼ ଜଙ୍ଗଲରେ ଦେଖୁଥିବେ ମୁଁ ପୁରା ଥକି ସାରିଲିଣି, ମାନେ ମୋତେ ଜୋରେ ଭୋକ ବି ଲାଗିଲାଣି। ଦେଖନ୍ତୁ ଏପଟେ ଗୋଟେ ପାଣି, ଆରେ କ୍ୟାମେରା ଭାଇ ସିଆଡ଼େ ନୁହେଁ ଇଆଡ଼େ। ହଁ ଦେଖନ୍ତୁ ଏଇଠି ପାଣି, ଏଇଠି ଆପଣ ଯେତେବେଳେ ଆପଣ ବହୁତ ବିରକ୍ତ ଲାଗିବ, ଦେହରେ ଅଧିକ ମଳି ହେଇଯିବ, ଆପଣ ଏଇଠି ସର୍ଫ ନେଇକି ଆସିକି ଗାଧୋଇ ପାରିବେ, ଦେହରେ ରଗଡ଼ି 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 ସଫା କରିପାରିବେ। ୟା ଭିତରେ ମାଛ ବି ଅଛନ୍ତି, କଙ୍କଡ଼ା ବି ଅଛନ୍ତି, ଘାସ ପନି, ମାନେ ଗୋଟେ ନେଚୁରାଲ୍ ସୁଇମିଂ ପୁଲ୍। ଏଇଟା ଗୋଟେ ଭଗବାନଙ୍କ ଅବତାର ବୋଲି ଆମେ ଭାବିବା। ତ ଆମେ ୟାକୁ ଏଇଠି ଛାଡ଼ିଦେବା, ସେ ଯେମିତି ଅଛି ଭଲ ଅଛି, ଆମେ ଦେଖିବା। ଦେଖ ଦେଖ, ମୋତେ କ'ଣ ଗୋଟେ ଦେଖାଗଲାଣି, ଦେଖ ଆସ ଦେଖିବା କ'ଣ। ଇଏ ଦେଖନ୍ତୁ, ଇଏ ଦେଖନ୍ତୁ ଆମର ଓଡ଼ିଶା ଗାଈ, ଇଏ ଦେଖନ୍ତୁ ଆମର ଓଡ଼ିଶା ଗାଈ। ଆପଣ ଜୀବନରେ କେବେ ଦେଖିନଥିବେ ଏଇଭଳିଆ ଆମ ଓଡ଼ିଶା ଗାଈ। କେତେ ସୁନ୍ଦର ସେ ମୋ କଥା ଶୁଣୁଛନ୍ତି। ଦେଖନ୍ତୁ ଗୋଟେ ନୁହେଁ ଚାରି ଚାରିଟା ଗାଡ଼ି, 1 2 3 4 5, ପାଞ୍ଚଟା ଗାଈ ସେ ଆମ କଥା ଶୁଣୁଛନ୍ତି। ଆଉ ଦେଖନ୍ତୁ ଇଏ ହେଉଛନ୍ତି ଆମ ଓଡ଼ିଶାର ଗୋମାତା। ମାନେ ଏଇ ଆଖପାଖ ଆମ ଓଡ଼ିଶା ବର୍ଡ଼ର ପହଞ୍ଚିଗଲାଣି। ମୋତେ ଯାହା ଲାଗୁଛି ମୁଁ ଘରକୁ ଏବେ ଯିବା ପାଇଁ ପୁରା ପ୍ରସ୍ତୁତ। ଦେଖନ୍ତୁ କେତେ ସୁନ୍ଦର ସେ, ମାନେ ଏଠି ଜଣାପଡ଼ୁଛି ଏଠି ଗାଁ ଅଛି। ତ ଆସନ୍ତୁ ଦେଖିବା, ଆମେ ଫଲୋ କରନ୍ତୁ। ଆପଣ ଦେଖୁଥିବେ ସେ ଯେଉଁ ଛୋଟ ଛୋଟ ଗୋମାତା ଥିଲେ, ତାଙ୍କର ଇଏ ହେଉଛି ବଡ଼ ମା, ସେ ହେଉଛନ୍ତି ସାନ ମା, ମାନେ ତାଙ୍କର ଦୁଇଟା ମା, ଦୁଇଟା ମାଙ୍କର ପାଞ୍ଚଟା ଛୁଆ। ଓକେ ଆସନ୍ତୁ। ଜଙ୍ଗଲ ଭିତରେ ମୋତେ ମୁସ୍କିଲରୁ ମୁସ୍କିଲ ଜିନିଷ ସମ୍ମୁଖୀନ କରିବା ପାଇଁ ପଡ଼ୁଛି। ଆପଣ ଦେଖିଥିବେ ଏଠି ଗୋଟେ ଲୋକଟା ହଗି ବି ଦେଇଛି।
ଏଠି ଗୋଟେ ଲୋକଟା ହଗି ବି ଦେଇଛି।
ମେ ବି ମୁଁ ଭାବୁଛି ଭୁଲ ଜାଗାକୁ ପଳେଇ ଆସିଲି, ଗୋଟେ ଅପରିଷ୍କାର ଜାଗାକୁ ପଳେଇ ଆସିଲି। ଦେଖନ୍ତୁ ଆମର ଏଠି ବି ଗୁରୁମାତା, ଦେଖନ୍ତୁ ଆପଣ ଏଠି ଗୁରୁମାତା। ତା ମାନେ ମୁଁ ଏଇ ଜଙ୍ଗଲ ପାଖାପାଖି ଆମର ଓଡ଼ିଶାର ବର୍ଡ଼ର ପାଇଗଲିଣି। ମୁଁ ଏବେ ଡରିବାର କିଛି ଦରକାର ନାହିଁ, ମୁଁ ବହୁତ ଖୁସି ଅଛି। ମୁଁ ଏବେ ଯାଉଛି, ମୋ ପାଇଲଟକୁ ମୁଁ ସଂକେତ ଦେବି, ସେ ଆସିକି ଏଇ ଜାଗାରେ ମୁଁ ଅଛି ବୋଲି ସେ ସଂକେତ ପାଇବ ଆଉ ଆସିକି ମୋତେ ଘରକୁ ନେଇଯିବ। ଆମର ପୁରା ନ୍ୟାଚୁରାଲ ଓଡ଼ିଶା ମାଟି ଭଳିଆ ଲାଗୁଛି। ଏପଟେ ବି ଦେଖନ୍ତୁ ପୁରା ରୋଡ଼ ବି ପଡ଼ିଛି, ପୁରା ସିଧା ରୋଡ଼ ପଡ଼ିଛି ଆମର ଓଡ଼ିଶା ବର୍ଡ଼ର ପାଖକୁ। ମୁଁ ଏତେ କଷ୍ଟରେ ଆସିକି ଓଡ଼ିଶା ବର୍ଡ଼ରରେ ପହଞ୍ଚାଛି। ଆଉ ଦେଖ ଆପଣ ଆଜି ନିଜେ ବି ବହୁତ ଗର୍ବିତ ଫିଲ୍ କରୁଥିବେ କି ମୋ ଭଳିଆ ଗୋଟେ ପିଲା ଆଜି ଯାହାକି ପୁରା ଗୋଟେ ଜଙ୍ଗଲ ଭ୍ରମଣ କରିକି ଏବେ ତା ଘରକୁ ଯିବା ପାଇଁ ରେଡ଼ି ହେଲାଣି। ଦେଖନ୍ତୁ ଏସବୁ ଗଛ କେତେ ସୁନ୍ଦର ଗଛ, ଏଭଳି ଗଛ ଆମର ଓଡ଼ିଶାରେ କେବଳ ହେଇପାରେ। ଏଇ ଗଛ ନାଁ ତ ମୁଁ ଜାଣିନି, ମେ ବି ନେକ୍ସଟ ଭିଡ଼ିଓରେ ମୁଁ ଆପଣ ନିଶ୍ଚୟ ଜଣାଇବି ଏ ଗଛର ନାଁ। ବହୁତ ବଢ଼ିଆ ଛାଇ ଦେଉଛି। ମୁଁ ଏଠି 2-3 ମିନିଟ୍ ରେଷ୍ଟ କରିବି, ତାପରେ ରେଷ୍ଟ କରିସାରିଲା ପରେ ମୁଁ ଦେଖିବି ସେଇ ପାଖରେ ଆମର ଗୋଟେ ନଦୀ ଅଛି, ସେ ନଦୀକୁ ମୁଁ କ୍ରସ୍ କରିକି ମୁଁ ଆମର ଓଡ଼ିଶା ମୁହାଣକୁ ଛୁଇଁବି। ଦେଖନ୍ତୁ ସେ ନଦୀ ଆସି ପହଞ୍ଚିଗଲାଣି ଆମର ଏଇ ପାଖରେ। ମୁଁ ତାଙ୍କ ନଦୀର ଠିକ୍ ପାଖାପାଖି ଅଛି। ଆପଣ ଦେଖିପାରୁଥିବେ ଏଇ ଜଙ୍ଗଲ ଭିତରେ କେତେ ସୁନ୍ଦର ନଦୀଟେ ଅଛି। ମୁଁ ସେ ନଦୀ ପାଖକୁ ଯାଉଛି। ଦେଖନ୍ତୁ କେତେ ସୁନ୍ଦର ଏଠି ପାଣିର ଝରଣା ବହି ଚାଲିଛି। ଏଇଟା ହେଉଛି ଆମର ଓଡ଼ିଶାର ନ୍ୟାଚୁରାଲ, ଯାହାକି ସେଥିପାଇଁ ଆମେ ପାଇକି ବହୁତ ଖୁସି ଅନୁଭବ କରୁଛି। ମୁଁ ଭାବୁଛି ମୁଁ ଟିକେ ମୁହଁ କାନ ଧୋଇ ନେଇଯାଏ, କାରଣ ବହୁତ ଧୂଳିମଳି ହେଇଗଲାଣି। ଖରା ବି ପ୍ରବଳ ହେଉଛି। ତ ମୋତେ ଯାହା ଲାଗୁଛି ଏଇଠି ବହୁତ ପାଣି ଅଛି। ମୁଁ ହୁଏତ ମୁଁ ସେଇ ପାଣି ମୋତେ ଆକ୍ଚୁଆଲି ମୁଁ ପହଁରା ଶିଖିନି, ମୁଁ ଯାଇପାରିବିନି, ସେ ନଦୀ ଆରପଟିକି ଯାଇପାରିବିନି। ସେଥିପାଇଁ ମୁଁ ସବୁଠୁ ଚାଲାକିଆ କାମ କରୁଛି କି ମୁଁ ବର୍ତ୍ତମାନ ଯାଇକି ମୁଁ କିଛି ଅଲଗା ରାସ୍ତା ଦେଖାଉଛି, ଯାହାକି ଆମ ଓଡ଼ିଶା ବର୍ଡ଼ର ପହଞ୍ଚିବା ପାଇଁ। ତ ଆସନ୍ତୁ, ଏଇଠି ଏଇ ଯେଉଁ ଚିହ୍ନ ଦେଖୁଥିବେ ଆପଣ, ଏଇ ଯେଉଁ ଶୁଖିଲା ମାଟି ଦେଖୁଥିବେ, ଯେଉଁ ବଡ଼ ବଡ଼ ଗାତ ଦେଖୁଥିବେ, ଏଇଗୁଡ଼ା ହେଉଛି ଆମ ଓଡ଼ିଶା ଗାଈଙ୍କର ଚଲାପଥ ରାସ୍ତା, ଯାହାକି ସେ ଏପଟେ ଦେଇକି ସେ ପର ବାର ଘାସ ପତ୍ର ଖାଇବା ପାଇଁ ଯାଆନ୍ତି। ପୁଣି 5ଟା ଯେତେବେଳେ ବାଜେ, ପୁଣି ପର ବାର ଆସିକି ନିଜ ଘରେ ରହିଯାଆନ୍ତି।
ଆପଣ ଦେଖୁଥିବେ, ମୁଁ ଯାହାକି ଆମର ଏଇ ଯେଉଁ ଲ୍ୟାଣ୍ଡରେ ଆପଣ ଦେଖୁଥିବେ, ପୁରା ଅଜୀବ ଅଜୀବ ଦୁଇଟା ମାନେ ଜୀବ ଦେଖୁଥିବେ, ଅଜୀବ ଦୁଇଟା। ମାନେ ଏଇ ଲୋକମାନେ ମାନେ ମୁଁ ଆଜି ଦେଖିକି ମୁଁ ପୁରା ସକ୍ ହେଇଯାଇଛି। ଆପଣ ଦେଖୁଥିବେ, ଏମାନେ ହଲୁଛନ୍ତି ବି, ହଲୁଛନ୍ତି ବି। ଆପଣଙ୍କ ନାଁ କ'ଣ? ତାଙ୍କ ନାଁ ହେଉଛି, ତାଙ୍କ ନାଁ ଏଇଟା। ଆଉ ଆପଣଙ୍କ ଘର କେଉଁଠି? ତାଙ୍କ ଘର ହେଉଛି। ହଁ, ଆପଣ ନିଶ୍ଚୟ ଦେଖିଥିବେ, ଏମାନେ ମୋ ଉପରେ ଚିଡ଼ିବା ଉପରେ ଲାଗିଲେଣି। ମୁଁ ଭାବୁଛି ଏମାନଙ୍କୁ ଏଇଠି ଛାଡ଼ିଦେବା ହିଁ ବେଟର୍ ହେବ। ହଁ, ମୁଁ ଆପଣ ଦେଖୁଥିବେ, ମୁଁ ବହୁତ ଡରି ଯାଇଛି। ମୁଁ ଏମିତି ଦୁଇଟା ଜୀବକୁ ଦେଖିକି, ଯାହାକି ତାଙ୍କ ଦେହରେ ବସ୍ତ୍ର ନଥିଲା, ଖାଲି ପତ୍ର ଥିଲା, ଆଉ ସେମାନେ ହଲୁଥିଲେ, ଚଲୁଥିଲେ, ଆଉ ଡିଟୋ, ସବୁଠୁ ବଡ଼ ଜିନିଷ, ଡିଟୋ ଆମ ପରି ହିଁ ଦେଖାଯାଉଥିଲେ। ଆଉ ସେମାନଙ୍କ ଲାଙ୍ଗୁଏଜ ମାନେ ବହୁତ ଖତରନାକ ଥିଲା। ତ ମୁଁ ବହୁତ ନର୍ଭସ୍ ହେଇଯାଇଥିଲି, କାରଣ ଆପଣ ଦେଖୁଥିବେ ମୁଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲି। ତ ମୁଁ ବହୁତ ଡରି ଯାଇଥିଲି। ତ ଆପଣ ବିଶ୍ୱାସ କରିବେନି, ଆପଣ ଦେଖୁଥିବେ ସେମାନେ ମୋତେ ଫଲୋ କରିବା ପାଇଁ ଲାଗିଲେଣି। ଆପଣ ଭାବୁଥିବେ, ଭାଇ କ'ଣ ହେଲା, କ'ଣ ହେଲା, କୁହ, ସତ କଥା କୁହ ଭାଇ। ଓ ମାଇ ଗଡ୍, ଦେଖନ୍ତୁ। ଏଇ ଏ ଶଳା କ୍ୟାମେରା ବାଲା ମାରିବ ଆମକୁ। ତମକୁ ତମ କିଏ ପଠେଇଦେଲା କିରେ? ଆପଣ ଦେଖୁଥିବେ, ଯଦି ଆସିଗଲେ ମୁଁ କହିଦେଉଛି, ମୁଁ ବହୁତ ଡରିଯାଇଛି। ଏଇଟା ମୁଁ ଭାବୁଛି ସୁରକ୍ଷିତ ଜାଗା ମୋ ପାଇଁ, ଯାହାକି ଏଇଟା ଗୋଟେ ସୁରକ୍ଷିତ ଜାଗା ବୋଲି ମୁଁ ଅନୁଭବ କରୁଛି, କାହିଁକିନା ମୁଁ ବହୁତ ଡରି ସାରିଲିଣି। ମାନେ ଏଇ ଜଙ୍ଗଲ ଭିତରେ ଏଇଭଳିଆ ସମ୍ମୁଖୀନ ମୋତେ କରିବା ପାଇଁ ପଡ଼ୁଛି। ବାଘ ଭାଲୁ ମିଳିଥିଲେ ତ ଅବଶ୍ୟ ମୁଁ ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଇନି କମ୍ପ୍ରମାଇଜ୍ କରିଦେଇଥାନ୍ତି, କିନ୍ତୁ ଏଇଭଳିଆ ଜୀବ ଯାହାକି ଆଗେ ମୁଁ କମ୍ପ୍ରମାଇଜ୍ କରିପାରୁନି। ତ ମୋତେ ଜଲ୍ଦି ଏଇକ୍ଷଣି ମୋ ପାଇଲଟ୍ ପାଖକୁ ସଂକେତ ଦେବା ପାଇଁ ପଡ଼ିବ। କେମିତି ଯିବି ଯେ ପାଇଲଟ୍କୁ କମ୍ପ୍ଲେନ୍ କରିବି? ମୋ ବୋଉ ମନା କରୁଥିଲା ଯାଆନି ଯାଆନି ବୋଲି, ମୁଁ ଆଇଲି ଏଇଠି କ'ଣ ପାଇଁ? ତ ମୁଁ ଚେଷ୍ଟା କରୁଛି ଏଇଠୁ ବାହାରିବା ପାଇଁ। ମୁଁ ଗୋଟେ କାମ, ଏ କ୍ୟାମେରାମ୍ୟାନ୍, ତୁଇ ଫୋନ୍ କରୁନୁ ରେ।
ନେ ଦ।
ହଁ, ଦେଖନ୍ତୁ, ମୁଁ କ୍ୟାମେରାମ୍ୟାନ୍ଠୁ ଗୋଟେ ଅଜୀବ ଧରଣର ମୋବାଇଲ ନେଇକି ଆସି, ଯାହାକି ମୁଁ ପାଇଲଟ୍ ପାଖକୁ ଫୋନ୍ କରିବି। ଏବେ ପାଇଲଟ୍ ଆସିକି ଆମକୁ ନେଇଯିବେ। ହ୍ୟାଲୋ, କୋଉଠି ମରିଛୁ? ଆସ ଆସ, ମୁଁ ରୋଡ଼ ଉପରୁ ପହଞ୍ଚିଗଲିଣି। ହଁ, ଜଲ୍ଦି ଜଲ୍ଦି। ହଁ, ଆସ ଆସ। ହଉ, ଦେଖୁଥିବେ, ମୁଁ ପାଇଲଟକୁ ଖବର ଦେଇସାରିଲିଣି। ସେ ବର୍ତ୍ତମାନ ମୋ ସଂକେତ ପାଇସାରିଲାଣି। ସେ ବର୍ତ୍ତମାନ ଏବେ ଆମ ପାଖକୁ ଆସିବା ପାଇଁ ରେଡ଼ି ହେଲେଣି। ମାନେ ସେ ଆସିଲେ ମୁଁ ଆମ ଘରକୁ ବହୁତ ଶାନ୍ତିରେ ଯିବି। ମୁଁ ଗଲେ ମୁଁ ଆଜି ଘରେ ବହୁତ ସୁନ୍ଦର ଖାଇବା ଖାଇବି। କାଲି ରାତିଠୁ ମୁଁ ଖାଇବା ଖାଇନଥିଲି, ବହୁତ ରାତିରେ ସମ୍ମୁଖୀନ କରିବା ପାଇଁ ପଡ଼ିଥିଲା। ତାପରେ ବର୍ତ୍ତମାନ ସେ ଏଇ ରୋଡ଼ରେ ଆସିବ କି ଏଇ ରୋଡ଼ରେ ଆସିବ ମୁଁ ଜାଣିନି, ବଟ୍ ମୋତେ ହୁସିଆର ରହିବା ପାଇଁ ପଡ଼ିବ। ସେ ଯେତେବେଳେ ବି ଆସିବ, ଟପକି ଯାଇକି ତାଙ୍କ ଗାଡ଼ିରେ ବସିଯିବା ପାଇଁ ପଡ଼ିବ। ତ ମୁଁ ଅପେକ୍ଷା କରୁଛି, ସେ ପର୍ଯ୍ୟନ୍ତ କାହିଁ ଆସିନି। ଆପଣ ଦେଖିପାରୁଥିବେ, ଏଇ ଜଙ୍ଗଲ ବହୁତ ସୁନ୍ଦର ଥିଲା ମୋ ପାଇଁ, ସୁନ୍ଦର ଥିଲା ମୋ ପାଇଁ। ଆଉ ଆପଣ ଦେଖୁଥିବେ, ମୋ ପାଇଲଟ୍ ଆସିଯାଇଛି।
ବସିବୁ ଯଦି ବସ, ନହେଲେ ମୁଁ ଯାଉଛି।
ହଁ, ଦେଖନ୍ତୁ, ଆମ ପାଇଲଟ୍ ରାଗି ସାରିଲେଣି। ମୁଁ ବର୍ତ୍ତମାନ ଗାଡ଼ିରେ ତାଙ୍କୁ ବସିକି ମୁଁ ଯାଉଛି। ଆଉ ନିହାତି ଆମ ପାଇଲଟ୍ ମୋ ପାଇଁ ହେଲମେଟ୍ ବି ଆଣିଛନ୍ତି, କାହିଁକିନା ହେଲମେଟ୍ ନିହାତି ପିନ୍ଧିବା ଦରକାର।
ଏବେ ଅନୁଗୁଳିଆ ବସୁନୁ।
Use helmet, save life. ତ ଆମେ ବର୍ତ୍ତମାନ ହେଲମେଟ୍ ପିନ୍ଧିବା। ଆଉ ମୁଁ ବର୍ତ୍ତମାନ ଜଣେ କ୍ୟାମେରା ଭାଇ, ତମେ ତମ ପେମେଣ୍ଟ ନେଇକିନି ଚ୍ୟାନେଲ୍ ପଳେଇବ ଘରକୁ। ହଉ, ଓହୋ, ମୁଁ ପହଞ୍ଚିଗଲି ଆସିକି ମୋ ଜାଗାରେ। ଓହୋ।